ସାପକୁ ସାମ୍ନା କରିବା କିମ୍ବା ବୀରତ୍ୱପୂର୍ଣ୍ଣ ସାହସ ପ୍ରଦର୍ଶନ କରିବା ପ୍ରାୟତଃ ଘାତକ ସାବ୍ୟସ୍ତ ହୋଇଥାଏ। ତେଣୁ ଅଧିକାଂଶ ଲୋକ ସାପଠାରୁ ଦୂରେଇ ରହିବାକୁ ପସନ୍ଦ କରନ୍ତି କିମ୍ବା ଯଦି ସେମାନେ ଭୁଲବଶତଃ ନିକଟତର ହୁଅନ୍ତି, ତେବେ ସେମାନେ ସାପକୁ ଦେଖିବା ମାତ୍ରେ ପଛକୁ ହଟିଯାଆନ୍ତି। ତଥାପି କିଛି ସାହସୀ ବ୍ୟକ୍ତି ସାପକୁ ଭୟ କରନ୍ତି ନାହିଁ, ବରଂ ମୁହାଁମୁହିଁ ହୁଅନ୍ତି। ଏମିତି ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଲୋକଙ୍କୁ ଭୟରେ ଥରାଇ ଦେଇଛି। ଏହି ଭିଡିଓରେ ଏକ ବିଶାଳ ଅଜଗର ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରୁଥିବାର ଦେଖାଯାଇଛି। ସମଗ୍ର ଘଟଣାଟି କ୍ୟାମେରାରେ କଏଦ ହୋଇଛି, ଯାହା ସୋସିଆଲ ମିଡିଆ ୟୁଜର୍ସମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏକ ବିଶାଳ ଅଜଗର ଗୋଟିଏ କ୍ଷେତ ନିକଟରେ ଥିବାବେଳେ ଜଣେ ବ୍ୟକ୍ତି ଅନ୍ୟ ଏକ କ୍ଷେତରେ ସେ ଅଜଗର ପାଖରେ ଠିଆ ହୋଇ ଆକ୍ରମଣ କରିବା ପାଇଁ ଅପେକ୍ଷା କରିଥାନ୍ତି। ତାପରେ ଅଜଗର ତାଙ୍କୁ ଆକ୍ରମଣ କରିବା ମାତ୍ରେ ସେ ଶୀଘ୍ର ଚାଲିଯାଉଛନ୍ତି। ଏ ଦୃଶ୍ୟ ଏତେ ଭୟଙ୍କର ଯେ ଏହା ଦେଖଣାହାରୀଙ୍କୁ ନିଶ୍ୱାସ ବନ୍ଦ କରିଦେବ। ବ୍ୟକ୍ତି ଜଣକ ଆଶ୍ୱସ୍ତ ହେବା ସମୟରେ ଅଜଗରର ଆକ୍ରମଣ ନିଶ୍ଚିତ ଭାବରେ ତାଙ୍କୁ ଭୟଭୀତ କରିଦେଉଛି। ଯଦିଓ ବ୍ୟକ୍ତି ଜଣକ ଏହା ଜାଣିଶୁଣି କରିଥିଲେ, ତେବେ ଭୟ ହେବାଟି ନିଶ୍ଚିନ୍ତ। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଦି ରିଅଲ ଟାର୍ଜନ ନାମକ ଏକ ଆକାଉଣ୍ଟରେ ଏହା ସେୟାର କରାଯାଇଥିବା ଏହି ଲୋମହର୍ଷଣ ଭିଡିଓଟିକୁ ଏପର୍ଯ୍ୟନ୍ତ 3.9 ମିଲିୟନ ଥର ଦେଖାଯାଇଛି। 1,67,000ରୁ ଅଧିକ ଲୋକ ଭିଡିଓଟିକୁ ଲାଇକ୍ କରିଥିବାର କିଛି ଲୋକ ଭିନ୍ନ ଭିନ୍ନ କମେଣ୍ଟ ମଧ୍ୟ ଦେଇଛନ୍ତି। ଭିଡିଓଟି ଦେଖିବା ପରେ ଜଣେ କହିଛନ୍ତି, ବନ୍ୟପ୍ରାଣୀମାନଙ୍କ ସହିତ ଖେଳିବା କେତେ ବିପଦପୂର୍ଣ୍ଣ ହୋଇପାରେ ତାହାର ପ୍ରମାଣ। ଆଉ ଜଣେ କହିଛନ୍ତି, ଏହି ଭିଡିଓ ମୋତେ ରାତିରେ ଶୁଆଇ ଦେବନି। ସେହିପରି ଆଉ ଜଣେ ୟୁଜର୍ସ କହିଛନ୍ତି, ଲୋକମାନେ ପ୍ରାୟତଃ ଏକ ବଡ଼ ଅଜଗର କାମୁଡ଼ି କେତେ କ୍ଷତି କରିପାରେ ତାହାକୁ ଆକଳନ କରିଛନ୍ତି। ଯେତେବେଳେ ଏହା ଆପଣଙ୍କ ଚାରିପାଖରେ ଗୋଡ଼ାଇ ହେବ, ଏହାର ଦାନ୍ତ ଆପଣଙ୍କୁ ଖଣ୍ଡ ଖଣ୍ଡ କରିଦେବ। ବ୍ୟୁରୋ ରିପୋର୍ଟ, ଆରସିଏନ୍ ଓଡ଼ିଆ।